ଦୀର୍ଘ 23 ବର୍ଷ ପରେ କେନ୍ଦ୍ର ନିର୍ବାଚନ ଆୟୋଗ ସାରା ଦେଶରେ ଭୋଟର ତାଲିକାରେ ଏସଆଇଆର ବା ସ୍ୱତନ୍ତ୍ର ସଂଘ ସଂଶୋଧନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବୌଦ୍ଧ ଜିଲ୍ଲାର ଉଭୟ 85 କଣ୍ଟାମାଳ ଓ 86 ବୌଦ୍ଧ ବିଧାନସଭା ଆସନ ଅନ୍ତର୍ଗତ ଭୋଟରଙ୍କ ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ୱତନ୍ତ୍ର ସଂଘ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ 2002 ମସିହାରେ ଭୋଟର ତାଲିକାରେ ନାମ ନଥିବା ତଥା ତାଲିକାରୁ ବାଦ୍ ପଡ଼ିଥିବା ନାଗରିକଙ୍କୁ ଏହି ସଂଶୋଧନ ମାଧ୍ୟମରେ ମ୍ୟାପିଂ କରାଯିବ ବୋଲି ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାର ଉଭୟ ନିର୍ବାଚନ ମଣ୍ଡଳୀର ସମସ୍ତ ବିଏଲ୍ଓମାନେ ଏଭଳି ସମସ୍ୟା ଥିବା ଭୋଟରଙ୍କ ଘରକୁ ଯାଇ ଏହି ସ୍ୱତନ୍ତ୍ର ସଂଶୋଧନ ପ୍ରମାଣପତ୍ର କାଗଜପତ୍ର ଯାଞ୍ଚ ଆରମ୍ଭ କରିଛନ୍ତି। ବୌଦ୍ଧ ବିଧାନସଭା ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ବିନୟ କୁମାର ଭୋଇ ଖୋଦ୍ ବୌଦ୍ଧ ସହରର ବିଭିନ୍ନ ବସ୍ତିରେ ନିର୍ବାଚନ ବିଭାଗର କର୍ମଚାରୀ ଓ ବିଏଲ୍ଓ ସହ ପହଞ୍ଚି ଏହି ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟକୁ ବୁଲି ଦେଖିବା ସହ ଭୋଟରଙ୍କୁ ଏନେଇ ସଚେତନ କରିଛନ୍ତି। ବୌଦ୍ଧ ଜିଲ୍ଲାରେ ସମୁଦାୟ 92% ଏନେଇ ସଫଳତା ରହିଥିବା ସୂଚନା ମିଳିଛି। ତେବେ ବୌଦ୍ଧ ସହରର କିଛି ସ୍ଥାନରେ ବିହାର, ପଶ୍ଚିମବଙ୍ଗ ଓ ଅନ୍ୟ କିଛି ରାଜ୍ୟର ନାଗରିକ ଦ୍ୱୈତ ଆଧାର କାର୍ଡ ଓ ଭୋଟ ପରିଚୟ ପତ୍ର ବ୍ୟବହାର କରୁଥିବା ନେଇ ଦୀର୍ଘ ଦିନ ହେଲା ଅଭିଯୋଗ ହୋଇ ଆସୁଥିବା ବେଳେ ତନ୍ମଧ୍ୟରୁ ଅନେକ ବୌଦ୍ଧ ସହରାଞ୍ଚଳରେ ସରକାରୀ ଯୋଜନାରେ ଗରିବ ଭୂମିହୀନ ପ୍ରଜା ଦର୍ଶାଇ ବିଭିନ୍ନ ଯୋଜନାରେ ସାମିଲ ହୋଇଥିବାରୁ ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ସଚେତନ ନାଗରିକ ମତ ପ୍ରକାଶ କରିଛନ୍ତି।
ତେବେ ଆମେ ବୌଦ୍ଧ ସହରର ପ୍ରତ୍ୟେକ ଘରକୁ, ମାନେ ଯେଉଁଠାରେ ଟିକେ ଆମର ଏସ୍ଆଇଆର୍ରେ ଏଇଟା କ'ଣ ହେଉଛି ନା, ଆମର 2002ର ଇଲେକ୍ଟ୍ରାଲ୍ ରୋଲ୍ ସହିତ ଆମର 2025 ଇଲେକ୍ଟ୍ରାଲ୍ ରୋଲ୍ର ମେଳନ କରାହେଉଛି। ତ କେତେଟା ଜାଗାରେ ଦେଖା ହେଉଛି ଯେ ଲୋକମାନଙ୍କର ମ୍ୟାପିଂ ହେଇପାରୁନି। ମ୍ୟାପିଂର ମାନେ ହେଉଛି ମେଳନ, 2002 ସହିତ ଆଜିର ମେଳନ କରିବାର ଅଛି। ତ ସେଇଟା ଆମର ବୌଦ୍ଧ ସହରରେ ତାର ପରସେଣ୍ଟେଜଟା ଟିକେ ବହୁତ କମ୍ ରହିଛି। ତ ତାକୁ ଆମ ବିଏଲ୍ଓ ମାନଙ୍କୁ ଟିକେ ଏନକରେଜ୍ କରିବା ପାଇଁ ଆମର ଅଫିସର ଅଛନ୍ତି, ଏନ୍ଏସିର ଇଓ ଏନ୍ଏସି ଅଛନ୍ତି, ଆମର ଇଲେକ୍ସନର ଷ୍ଟାଫ୍ ଡିସି ଅଛନ୍ତି। ତାଙ୍କୁ ଯେଉଁଠି ପ୍ରୋବ୍ଲେମ୍ ହେଉଛି ସେ ଘରମାନଙ୍କୁ ଆମେ ଭିଜିଟ୍ କରିକି ତାଙ୍କୁ ସେନ୍ସିଟାଇଜ୍ କରୁଛୁ। ଆଉ ଡାଟାଟା ତାଙ୍କର 2002ରେ ସେମାନେ କେଉଁଠି ଥିଲେ, ତାଙ୍କର ବାପା ମାଆଙ୍କର କ'ଣ ମାନେ କେଉଁଠି ଥିଲେ, ତା ରିଲେଟେଡ଼୍ ଡାଟା ଆଣିକି ଆମେ ମେଳନ କରିବାକୁ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସୋ that ଆମର ବୌଦ୍ଧ ଜିଲ୍ଲାକୁ ଆମେ 100% କେମିତି ମ୍ୟାପିଂ ହେଇପାରିବ, ତା ଉପରେ ଆମର ଉଦ୍ୟମ ଚାଲିଛି।